ସିମ୍ପଲ୍ ସ୍କିନ୍ କେୟାରଟାକୁ ଯେତେ ସିମ୍ପଲ୍ ରଖିବ, ସ୍କିନ୍ ସେତେ ଭଲ ରହିବ। ଅତ୍ୟଧିକ ମେକଅପ୍ ପ୍ରଡକ୍ଟ ବ୍ୟବହାର କରିବେ ନାହିଁ, କାରଣ ସବୁଗୁଡ଼ା କେମିକାଲ ଆଉ ସମସ୍ତ କେମିକାଲ ସ୍କିନ୍ରେ ବିଭିନ୍ନ ପ୍ରକାରର ସାଇଡ୍ ଇଫେକ୍ଟ ଦେଖେଇପାରେ। ଗୋଟେ ସିମ୍ପଲ୍ ମଇଶ୍ଚରାଇଜର, ଗୋଟେ ସିମ୍ପଲ୍ ସନସ୍କ୍ରିନ୍, ଏ ଦୁଇଟା ନିହାତି ଆବଶ୍ୟକ ଆପଣଙ୍କ ସ୍କିନ୍ର ହେଲ୍ଥ ପାଇଁକି, ସ୍କିନ୍ ଭଲ ରହିବା ପାଇଁକି। ଏଇ ଦୁଇଟାକୁ ସବୁବେଳେ ବ୍ୟବହାର କରନ୍ତୁ। ନମସ୍କାର, ମୁଁ ଡକ୍ଟର କୁମାର ଅଭିଷେକ, କନସଲଟାଣ୍ଟ ଡର୍ମାଟୋଲୋଜିଷ୍ଟ, ଇନଷ୍ଟିଟ୍ୟୁଟ୍ ଭୁବନେଶ୍ୱରରୁ। ବିଭିନ୍ନ ସମୟରେ ଆମେ ଦେଖିବାକୁ ଏବେ ପାଉଛୁ କି ସୋସିଆଲ ମିଡ଼ିଆରୁ ଦେଖିକିରି ବହୁତ ଲୋକ ବିଭିନ୍ନ ପ୍ରକାରର କସ୍ମେଟିକ୍ସ, ମେକଅପ୍ ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି। ଏଇଭଳିଆ ଯେଉଁ ବାରମ୍ବାର ଲୋକ ବିଭିନ୍ନ ପ୍ରକାରର କସ୍ମେଟିକ୍ସ ଅନଲାଇନ୍ କିଣିକିରି ବ୍ୟବହାର କରୁଛନ୍ତି କିମ୍ବା ବିନା କୌଣସି ପରାମର୍ଶରେ, ବିନା କୌଣସି ଟେଷ୍ଟିଂରେ, ତାଙ୍କର ସେ ପ୍ରଡକ୍ଟର ଗୁଣବତ୍ତା ଚେକ୍ ନ କରିକିରି ଯେଉଁ ପ୍ରଡକ୍ଟ ଗୁଡ଼ା ବ୍ୟବହାର କରୁଛନ୍ତି କିମ୍ବା ମେକଅପ୍ ଆଉ କସ୍ମେଟିକ୍ସ ବ୍ୟବହାର କରୁଛନ୍ତି, ଏହାଦ୍ୱାରା ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ହେଇପାରେ। ମୁଁ ଏଠି କହି ରଖିବାକୁ ଚାହିଁବି କି ସବୁ ପ୍ରଡକ୍ଟ ସମସ୍ତଙ୍କୁ ସୁଟ୍ କରିବ ବୋଲି କିଛି ମାନେ ନାହିଁ। ବିଭିନ୍ନ ଲୋକଙ୍କୁ ଅନେକ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ହେଇଛି ବି ଆଉ ପେସେଣ୍ଟ ଆସୁଛନ୍ତି ବି। ତ ସେଥିପାଇଁ କି ଆମେ ଯଦି ବି ମେକଅପ୍ ବ୍ୟବହାର କରୁଛନ୍ତି, ତାହେଲେ ସିଲେକ୍ଟିଭ ରୁହନ୍ତୁ। ଯେଉଁଟା ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ସେଇଟା ହିଁ ବ୍ୟବହାର କରନ୍ତୁ। ତା ଛଡ଼ା ବିଶେଷ କରିକି ଯେଉଁମାନେ ସେନ୍ସିଟିଭ୍, ଯେଉଁମାନଙ୍କର ସ୍କିନ୍ ଅଛି କିମ୍ବା ଯେଉଁମାନେ ଛୋଟ ପିଲାମାନେ, ଯେଉଁମାନେ କୌଣସି ପ୍ରକାର କସ୍ମେଟିକ୍ସ ବ୍ୟବହାର କରିବାକୁ ପଡ଼ୁଛି, ତାହେଲେ ସେମାନେ ସିଲେକ୍ଟିଭ ରୁହନ୍ତୁ। କେଉଁ ପ୍ରଡକ୍ଟଟା ତାଙ୍କୁ ସୁଟ୍ କରୁଛି, କେଉଁଗୁଡ଼ା ତାଙ୍କ ପାଇଁ ସେଫ୍ ରହିବ, ତ ସେଗୁଡ଼ା ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ତା ଛଡ଼ା ଆପଣଙ୍କର ଯଦି କୌଣସି ପ୍ରକାରର ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ରହୁଛି, ତାହେଲେ ତାର ଉପଯୁକ୍ତ ଟ୍ରିଟମେଣ୍ଟ ପାଇଁ ଡର୍ମାଟୋଲୋଜି ସାଙ୍ଗରେ ପରାମର୍ଶ କରନ୍ତୁ। ମୁଁ ତ କହିବି ଆଜ୍ଞା, ସ୍କିନ୍ କେୟାର ନେବା ପାଇଁକି ବହୁତ ଗୁଡ଼ିଏ ପ୍ରଡକ୍ଟ ନିହାତି ବ୍ୟବହାର କରିବା ଦରକାର ନାହିଁ, ବହୁତ ଗୁଡ଼େ ମେକଅପ୍ କରିବା ଦରକାର ନାହିଁ। ସିମ୍ପଲ୍ ସ୍କିନ୍ କେୟାରଟାକୁ ଯେତେ ସିମ୍ପଲ୍ ରଖିବ, ସ୍କିନ୍ ସେତେ ଭଲ ରହିବ। ଅତ୍ୟଧିକ ମେକଅପ୍ ପ୍ରଡକ୍ଟ ବ୍ୟବହାର କରିବେ ନାହିଁ, କାରଣ ସବୁଗୁଡ଼ା କେମିକାଲ ଆଉ ସମସ୍ତ କେମିକାଲ ସ୍କିନ୍ରେ ବିଭିନ୍ନ ପ୍ରକାରର ସାଇଡ୍ ଇଫେକ୍ଟ ଦେଖେଇପାରେ। ଇଭିନ୍ ଆପଣ ଯେଉଁ ଫେସ୍ ୱାଶ୍ ବି ମଧ୍ୟ ବ୍ୟବହାର କରୁଛନ୍ତି, ତା ଦ୍ୱାରା ବି ସ୍କିନ୍ରେ ବିଭିନ୍ନ ପ୍ରକାରର ଚେଞ୍ଜେସ୍ ଆସେ, ତା ଦେହରୁ ଅନେକ ପ୍ରକାରର ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ସେଥିପାଇଁ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ସ୍କିନ୍ କେୟାର କରିବାକୁ ଚାହୁଁଛନ୍ତି, ସିମ୍ପଲ୍ ରଖନ୍ତୁ। ମୁଁ ଆପଣଙ୍କୁ ଯଦି ସିମ୍ପଲ୍ ଟିପ୍ସ ଦେବାକୁ ଚାହିଁବି ଉଭୟ ପୁଅ ଆଉ ଝିଅଙ୍କ ପାଇଁ, ଗୋଟେ ସିମ୍ପଲ୍ ମଇଶ୍ଚରାଇଜର, ଗୋଟେ ସିମ୍ପଲ୍ ସନସ୍କ୍ରିନ୍, ଏ ଦୁଇଟା ନିହାତି ଆବଶ୍ୟକ ଆପଣଙ୍କ ସ୍କିନ୍ର ହେଲ୍ଥ ପାଇଁକି, ସ୍କିନ୍ ଭଲ ରହିବା ପାଇଁକି। ଏଇ ଦୁଇଟାକୁ ସବୁବେଳେ ବ୍ୟବହାର କରନ୍ତୁ। ଏବଂ ତା ଛଡ଼ା ଯଦି ଆପଣଙ୍କ ସ୍କିନ୍ର କୌଣସି ଅଲଗା ରିକ୍ୱାରମେଣ୍ଟ ରହୁଛି କି ଅଲଗା କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଚର୍ମ ରୋଗ ବିଶେଷଜ୍ଞ କିମ୍ବା ଡର୍ମାଟୋଲୋଜିଷ୍ଟ ସାଙ୍ଗରେ ପରାମର୍ଶ କରିକି ସେ ପ୍ରଡକ୍ଟଟା ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ସୁସ୍ଥ ରହିବ ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ।